ସମସ୍ତଙ୍କୁ ନମସ୍କାର। ଆଜି ଫେବୃଆରୀ ଆରମ୍ଭ ହୋଇଗଲାଣି। ମାସେ ତଳକୁ ପଳାନ୍ତୁ, ଯେତେବେଳେ ନୂଆ ବର୍ଷ 2024 ନୂଆ ନୂଆ ଆରମ୍ଭ ହୋଇଥିଲା, 1 ତାରିଖ ହେଇଥିଲା, ଆପଣମାନଙ୍କ ଭିତରୁ ଅନେକ ଲୋକ ଅନେକ ରିଜୋଲ୍ୟୁସନ୍ କରିଥିବେ। ସେଇ ରିଜୋଲ୍ୟୁସନ୍ କଥା ମନେ ପକାନ୍ତୁ, ବାସ୍ ଆପଣଙ୍କୁ ଆଉ କୌଣସି ଆୱାରନେସ୍ ଦରକାର ପଡ଼ିବନି। ଯେଉଁ ଯେଉଁ ଜିନିଷ ଆପଣ 1 ତାରିଖ ଦିନ ଭାବିଥିଲେ ଯେ ମୁଁ ଏଇଟା କରିବି, ଏଇଟା କରିବି, ଏଇଟା କରିବି, ଏଇ ଅଭ୍ୟାସରୁ ଦୂରକୁ ଯିବି, ଏଇ ଅଭ୍ୟାସରୁ ପାଖକୁ ଆସିବି, ସେଇ କଥାକୁ ଯଦି ଆପଣ ମନେ ପକେଇଦେଲେ।
ଆଚ୍ଛା, ଗୋଟେ କଥା, ଏ ଜଷ୍ଟ ଛୋଟ ଗୋଟେ ମଜା କଥା ଏଥିରେ ଗୋଟେ, ଯେଉଁମାନେ 1 ତାରିଖରେ କରିଛନ୍ତି ନା 31 ତାରିଖ ରାତିରେ 12ଟା ବେଳେ କରିଛନ୍ତି, କୋଉ ରେଜଲ୍ୟୁସନ କଥା କହୁଛ? ସେଇଟା ଟିକେ କ୍ଲିୟର କରିଦିଅ।
31 ତାରିଖରେ ଭାଇନା ଯିଏ ଯାହା କରିଛନ୍ତି ସେମାନଙ୍କର କିଛି ମନେ ନାହିଁ, ସେସବୁ ଭୁଲି ଯାଇଥିବେ।
ହଁ, ସେଇ 12ଟା ବେଳେ ପରା। ଆଉ ବାସ୍ ସେଇଟା ହିଁ ହେଉଛି ଅସୁବିଧା ଆମ ପାଖରେ।
ସେଇଟା ହିଁ ଅସୁବିଧା,
ସେ ରାତି 12ଟା ବେଳକୁ ଯେତେବେଳେ ହେଇଥିବ ରେଜଲ୍ୟୁସନ, ସେ 1 ତାରିଖର ସକାଳ ହେବା ପାଇଁ ଆସିଲା ବେଳକୁ
ସିଏ ଭୁଲି ଯାଇଥିବେ, ଆଉ ମନେ ନଥିବ କିଛି,
ଖାଲି ହେକୁଟିରେ ଆସୁଥିବ।
ଆଉ ଅନେକ ବାନ୍ତିରେ ବି ରାସ୍ତାରେ ନାଳରେ ଗଡୁଥିବ। କିନ୍ତୁ
ସେଇଟା ମୁଁ କହିପାରିବି।
ମୁଁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଭାଇନା ଆଉ ଭାଇନା, ମୋ ଦି ଭାଇନା ଦି ସାଇଡରେ ଠିଆ ହେଇଛନ୍ତି। ମୁଁ ଗୋଟେ କଥାରେ ନା, ମାନେ ମୋର ଦି ସାନ ଭାଇ ଠିଆ ହେଇଛନ୍ତି ମୋ ଦି ସାଇଡରେ।
ତ ଏମିତି ଆମର ବୟସ ବଢ଼ାନି, ଆମେ ସାଙ୍ଗ।
ଆମମାନଙ୍କ ଜୀବନରେ ଯଦି ନିଶା ନ ରହିଲା ତାହେଲେ ସେଟା ମୁର୍ଦାର ସାଙ୍ଗେ ସମାନ ସେଇ ଜୀବନଟା। ପ୍ରତ୍ୟେକ ଜୀବନରେ ନିଶା ନିହାତି ଦରକାର। ଯେମିତି ପିଲାଟା ବିଗିଡ଼ି ଗଲାରେ ବୁଗିର ଜୀବନରେ ବି ନିଶା ଥିଲା, ସେମିତି ସବୁ ଜୀବନରେ ଗୋଟେ ଗୋଟେ ନିଶା ଦରକାର। କିନ୍ତୁ ଗୋଟେ ପ୍ରୋବ୍ଲେମ ହେଉଛି ଯେ ଯୋଉ ନିଶା 2 ଘଣ୍ଟା କିମ୍ବା 6 ଘଣ୍ଟାରେ ଉତୁରିଯାଏ, ସେମିତି ମାନେ ଅଳ୍ପ ସମୟର ନିଶା ରଖିକି ଲାଭ କ'ଣ? ଯଦି ନିଶା ରଖିବାର ଅଛି ତାହେଲେ ନିଜ ମାଟି, ନିଜ ଦେଶ, ନିଜ ସ୍ୱପ୍ନକୁ ଭଲ ପାଇବାର ନିଶା, ନିଜ ପରିବାରକୁ ଗୋଟେ ବହୁତ ଭଲ ଲାଇଫଷ୍ଟାଇଲ ଦବାର ନିଶା, କିମ୍ବା କାହା ମୁହଁରେ ଯଦି ହସ ଫୁଟେଇବାର ନିଶା ଆମ ଦେହରେ ଲାଗିଯିବ, ବିଶ୍ୱାସ କରନ୍ତୁ ଏଇ ଯୋଉ ଶସ୍ତା ନିଶା ଯାହାକୁ ଭାଇନା ମାନେ ସମ୍ମାନ ଦେଇକି କହୁଥିଲେ ଯେ କ'ଣ ଦାମିକିଆ ନିଶା ନା କ'ଣ ଭଲ ନିଶା ବୋଲି ଯୋଉ କହୁଥିଲେ,
ନାଇଁ, ମୁଁ ଅସମ୍ମାନ କରେନି। ଯେଉଁମାନେ କହନ୍ତି ଏଇଟା ଖରାପ ଅଭ୍ୟାସ, ମୁଁ କୁହେ ଭଲ ଅଭ୍ୟାସ।
ହଁ,
ସେ ଭଲ ଅଭ୍ୟାସ ମୋର ନାହିଁ କହିକି ମୁଁ କୁହେ ସେଟା।
ତ ସେଇ ନିଶା ଆଉ ଦରକାର ପଡ଼ିବନି ଆପଣମାନଙ୍କୁ। ଆଉ ଗୋଟେ ଜିନିଷ ଆଜି ଯେହେତୁ ମୌକା ପାଇଛି ମୁଁ କହିବା ପାଇଁ ଚାହିଁବି, ଯିଏ ମୋ ସାଇଡ଼ରେ ଠିଆ ହେଇଛନ୍ତି, ତାଙ୍କ ସାଇଡ଼ରେ ଯିଏ ଠିଆ ହେଇଛନ୍ତି, ଏଇ ଭାଉଜ ହେଉଛନ୍ତି ମୋର ଫିଲ୍ମ ଲାଇନରେ ଆସିବା ପଛରେ ମେନ୍ କାରଣ। କାହିଁକିନା ବହୁତ ଦିନ ତଳେ ଯେତେବେଳେ ମାଆଙ୍କ ସାଙ୍ଗରେ ତାଙ୍କର ଦେଖା ହେଇଥିଲା, ସେତେବେଳକୁ ମୁଁ +2ରେ ପାଠ ପଢ଼ୁଥିଲି। ଆଉ ମାଆଙ୍କ ସାଙ୍ଗେ ଯେଉଁ ଅଳ୍ପ କିଛି ସମୟ ଇଣ୍ଟରାକ୍ସନ୍ ସମୟରେ ଅନନ୍ୟା କାର୍ଯ୍ୟକ୍ରମରେ ଥିଲେ, ଆଉ ମା ପଚାରିଥିଲେ, ମାଆଙ୍କୁ ଭାଉଜ ପଚାରିଥିଲେ ଯେ ପୁଅ କ'ଣ କରେ, ତ ମା କହିଥିଲେ ମୋ ପୁଅର ବହୁତ ଇଚ୍ଛା ଅଛି ସିନେମା ଲାଇନରେ, ଫିଲ୍ମ ଲାଇନରେ ଯିବା ପାଇଁ। ତ ସେତେବେଳକୁ ଗୋଟେ ଆଲବମ୍ କାର୍ଯ୍ୟକ୍ରମ ହେଉଥିଲା, ରଙ୍ଗାରଙ୍ଗ ଦୂରଦର୍ଶନରେ ଆସୁଥିଲା। ତ ମୋର କିଛି ଫଟୋ ମା ଭାଉଜଙ୍କ ହାତରେ ପଠେଇଥିଲେ, ଆଉ ତାପରେ ମୋତେ ଆଲବମ୍ରେ ଅଫର୍ ମିଳିଥିଲା। ତ ଯଦି ମାଆଙ୍କର ଆଉ ଭାଉଜଙ୍କର ଦେଖା ହେଇନଥାନ୍ତା ତାହେଲେ ବୋଧେ ମୁଁ ଆଜି ଆପଣଙ୍କ ସାଙ୍ଗରେ ଠିଆ ହେଇନଥାନ୍ତି।